ଖତ ଖାଉଛୁ ଇଓଡବ୍ଲ୍ୟୁ ଚିଠି, ବିନ୍ଦାସରେ ବୁଲୁଛନ୍ତି ବିଜେଡି ବିଧାୟକ। IT ED ସହ ଖେଳ କରୁଛନ୍ତି କି ବିଜେଡି ବିଧାୟକ? ଇଓଡବ୍ଲ୍ୟୁ ନୋଟିସ୍ ପରେ ବି IT ଇଡିର ତଦନ୍ତ ନାହିଁ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଚାପରେ ଚେପା ହେଉଛି କି IT ED? Notice notice ବାଟରେ, ତଦନ୍ତ ତଦନ୍ତ ବାଟରେ। ନୋଟିସ୍ ଆସି 2 ମାସ ହେଲାଣି, ହେଲେ ଆଜି ଯାଏଁ ତଦନ୍ତର ପ୍ରଶ୍ନ ଉଠୁନି। ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବିଜେଡି ବିଧାୟକଙ୍କ ନାଁରେ ଅର୍ଥ ହେରଫେର ଅଭିଯୋଗ ଆସିଥିବା ବେଳେ ଇଓଡବ୍ଲ୍ୟୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ IT ଇଡିକୁ ଚିଠି କରିଛି। ହେଲେ 2 ମାସରୁ ଅଧିକ ଦିନ ହୋଇଗଲେ ମଧ୍ୟ ବିଧାୟକଙ୍କ ବିରୋଧରେ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। ଥରେ ଭଲ କରି ଦେଖନ୍ତୁ ଏହି ଚିଠିକୁ। ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଗତ ଅଗଷ୍ଟ 13 ତାରିଖରେ ଉଭୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଇଡିକୁ ଏକ ଚିଠି ଦେଇଛି, ଯେଉଁଥିରେ ଶ୍ରୀରାମ ସ୍ୱରୂପ ମହାପାତ୍ର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗ ଆଣିଛନ୍ତି। ଏନେଇ ଇଓଡବ୍ଲ୍ୟୁ ଉଭୟ IT ଇଡିକୁ ଏହାର ତଦନ୍ତ ପାଇଁ ଚିଠି ଲେଖିଥିଲା। ହେଲେ ଆଜି ଯାଏଁ ବି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ କୌଣସି ତଦନ୍ତ ହୋଇଥିବା ସୂଚନା ମିଳିନି। ତେବେ 2 ମାସରୁ ଅଧିକ ଦିନ ହେଲେ ମଧ୍ୟ କାହିଁକି ଆଜି ଯାଏଁ ବିଜେଡି ବିଧାୟକଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇନାହିଁ? ଚିଠି ପାଇବା ପରେ ମଧ୍ୟ କାହିଁକି IT ED ଚୁପ୍ ବସିଛି? ବିଧାୟକ ସଞ୍ଜୀବ IT ଇଡିର ଗଳାବାଟ ଜାଣିଛନ୍ତି କି? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ଜନସାଧାରଣରେ ଉଠିଥିବା ବେଳେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଚାପରେ IT ED ଚେପା ହେଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ତେବେ ଦେଖିବାକୁ ବାକି ରହିଛି କେବେ ବିଧାୟକଙ୍କ ବିରୋଧରେ IT ED ତଦନ୍ତ ଆରମ୍ଭ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।